ବାହାର ରାଜ୍ୟର ଇଟାଭାଟିକୁ କାମ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି 15ରୁ ଉର୍ଦ୍ଧ୍ୱ ଜଣ ଦାଦନ ଶ୍ରମିକ। ସେଠାରୁ ମୁକୁଳିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଶ୍ରମିକମାନେ। ସିକିନ୍ଦ୍ରାବାଦ ସାତନଗର ବେରଜଳା ଇଟାଭାଟିକୁ କଣ୍ଟାବାଞ୍ଜିର ପ୍ରଦୀପ ସର୍ଦ୍ଦାର କାମ କରାଇବାକୁ ପଠାଇଥିଲେ। ସେଠାରେ ଦାଦନ ଶ୍ରମିକମାନଙ୍କୁ ମରଣାତ୍ମକ ମାଡ଼ ମାରି ଆକ୍ରମଣ କରୁଥିବା ଭିଡିଓ ମାଧ୍ୟମରେ ଅଭିଯୋଗ କରିଛନ୍ତି ଫସି ରହିଥିବା 15ରୁ ଉର୍ଦ୍ଧ୍ୱ ଜଣ ଶ୍ରମିକ। ଇଟା ଭାଟିରେ ଫସି ରହିଥିବା ଶ୍ରମିକମାନେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଲୁହାରପାଳି ଗାଁର ଓ ବେଲପଡ଼ା ଥାନା ଦାମଜୁରି ଗାଁର ହୋଇଥିବା ସୂଚନା ମିଳିଛି। ଆକ୍ରମଣର ଶିକାର ହୋଇ ନିର୍ଯାତନା ସହି ନପାରି ସିକେନ୍ଦ୍ରାବାଦ ସାତନଗର ବେରଜଳା ଇଟା ଭାଟିରୁ ମୁକୁଳିବା ପାଇଁ ସରକାରଙ୍କ ହାତ ଯୋଡ଼ି ଗୁହାରି କରୁଛନ୍ତି।
ବଜାରନୁ ଆସିକି ରନ୍ଧା ବଟା ଖାଇକରି କରିକରି ଶୋଇଥିନୁ, ଆର୍ ମାନେ ଜବରଦସ୍ତି ଯାଇକରି ଆମକେ ପିଟା ମରା ଦହନ କରିଦେଲେ। ଆମର ମନୁଷ ପିଲା ପୁଅ ବେଟା ମାନେ ସବୁ ଯାଇକରି ଛଡ଼େଇ ବସଲା, ସେମାନଙ୍କ ମୁଡ କାନ ସବୁ ଫଟେଇ ଦେଇଛନ୍, ପିଟି ମାରିକରି ସବୁ ଦହନ କରିଦେଇଛନ୍। ମୋହନ ମାଝୀ, ଆମକେ ତମକେ ନମସ୍କାର କରୁଛୁଁ। ଦାଦନ ଖଟି ଯାଇଥିନୁ ଆମେ, ଆମକେ ଉଦ୍ଧାର କରୁଛୁଁ।
ଆମେ ବଜାର ଯାଇକରି ବଜାରରୁ ଆସିକରି ଯେତେବେଲେ ଶୋଇ ଖାଇ ପିଇକରି ଶୋଇଥିଲୁ ଆଜ୍ଞା, ଯେତେବେଳେ ସେ ବାଟୁ ତ କଲ୍ ହେଲେ ତ ଆଗି ଆସିକରି ତ ଆମର ମାଝି ଟୁକୁଲ ପିଲାମାନଙ୍କ ସବୁ ବବୁ ଆସନ୍ତି ତ ପିଟି ଆଣିଲେ ନା ଆଜ୍ଞା। ପିଟି ଆଣିଲା, ମୁଁ ଯେତେବେଳେ ବାହାରିଲୁ ଆଜ୍ଞା, ମକେ ବି ପିଟି ଦେଲେ ଯେ ପୁରା ଏଇଟା ମୁଡ଼ରୁ ଏନ୍ତା ହେଇଗଲା, ମୁଇଁ ସୁଇନ୍ ମାରିଦେଲା। ମୋର୍ ପିଲା ଗୋଟେ ବାହାରିଲା, ମୋର୍ ପିଲାକେ ଡେନା ପିଟି ଦେଲେ, ଡେନା ଭାଙ୍ଗିଗଲା। ଆର୍ ଗୋଟେ ହଁ ମୋର୍ ବହ ଗୋଟେ ଯେତେବେଳେ ବାହାରିଲା ଆଜ୍ଞା, ସେ ବହକେ ପିଟି ଦେଲେ ଯେ ପୁରା ସିରିୟସ୍ ହେଇଛେ, ଏଟା ଡାକ୍ତରଖାନା ନିଆ ହେଇଛେ। ସେଠକେ କହିଲୁ, ସେଠ ବି ସେଠକେ କହିଲୁ ଆଜ୍ଞା, ସେଠ ସାମନେ ଥିଲା, ସେଠ ସାମନେ ଥିଲା। ଆର୍ ଆମର ମାଡ଼ ଦେଖିକି ସେ ସେଠ ବି ସାରି ହେଇଦେଲା। ଫେର୍ ଦେଖ ଆଜ୍ଞା, କେନ୍ତା କର୍ମୁ ବୋଇଲା, ହଁ ମୁଇଁ ଜିମା ଦାରି ବାଲା ଜିମାଦାରୀ ସବୁ କିଛି ନାଇଁ ନା ଆଜ୍ଞା, ଆମେ ନେଇ ରହିପାରୁ। ଇସ ରାତି ସେମାନେ ଫୋନ୍ କରୁଛ, ତମକେ ଜବ୍ ମାରମୁ ତବ ଛାଡ଼ମୁ ବୋଲିକରି ସେମାନେ ଡାଇରେକ୍ଟ କହୁଛ ଯେ କେନ୍ତା କରୁଛୁ ଯେ ବୋଲିକରି ଆମେ କହିଲୁ ଯେ ତମର ସର୍ଦ୍ଦାରକେ କହ ଆରୁ ଯା କଥା ହେଲେ ସେଟେଲ୍ କର ବୋଇଲା। ସର୍ଦ୍ଦାର ପାରେ ଫୋନ୍ ଉଠାଲା ଆର୍ କଥା କହେମି ବୋଇଲା, ଆର୍ ସର୍ଦ୍ଦାର ଆର୍ ନେଇ କହ, ଫୋନ୍ ନେଇ ଉଠାବା, ଯେନ୍ ନମ୍ବର କଲେ ସେ ନମ୍ବରକେ ବେଜୁ ମାରି ଦେଇଛି। ମୁଁ ଆଜ୍ଞା, ଆମର ଛୁଆ ପିଲା ଗୋଟେ ଅଛି।
ଆମେ ନି ରହୁନା ଆଜ୍ଞା, ଆମେ ଯିମୁ।
ସେ ତ ରାତି ଡାଇରେକ୍ଟ କହୁଛେ ଯେ ମାରମି ବୋଲିକରି।
ଛୋଟ ଛୋଟ ଛୁଆମାନେ ଅଛନ୍, ତାକେ ବି ଛୁଆମାନଙ୍କୁ ଆମେ ନେଇ କିଛି କରିପାରୁ, ଏତ୍କି ରିସ୍କ ନେଇ ଉଠାଉ ଆଜ୍ଞା, ଆମକୁ ଯାଉ।
କେତେବେଲେ ଯେନ୍ତା ମଜର ମାରି
ଆର ଥର ଯେନ୍ତା ଏବେ ଡାକବେ ଜଲ୍ଦି ହେବ।
ମୋହନ ମାଝୀ ଆଜ୍ଞା, ଆମକେ ନିଅ।
ଆମକୁ ନିଅ।
ଉଦ୍ଧାର କର, ଖାଲା ପଡ଼ିছে, ଘିଚି ନିଅ ଆଜ୍ଞା।
ଆମକୁ ସରକାର ଆଡ଼ୁ ଆମକୁ ଛାଣୁ।
କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।